ଭଲ ଲାଗତା।
ଭଲ ଲାଗତା ବୋଲୁଛନ୍।
ଆମର ଏ ଛୋଟ ଛୋଟ ଭାଇ ମାନେ କାମ ତ
କାଁ ବୋଲିଛନ୍?
ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେଦିନ ତୁଇ ବି ଖାବୁରେ ଧକ୍କା।
ଧକ୍କା ନି ଦେନ ଖାଇଛେଁ କେତେ ଥର ନ।
ହେ ସମ୍ବଲପୁରୀ ଗୁଟେ ଯଦି ଗାଇଲେ ଭଲ ଲାଗବା ବୋଲିକରି କହୁଥିବେ ଆମର ଛୋଟ ଛୋଟ ଭାଇ ମାନେ।
ସତ୍ କଥା।
ଏଇ ପାଞ୍ଚଟା ମନ 25ଟା ପ୍ରକୃତି କି ଯେନ୍ କଳାକାର ଖୁସ କରସି ସେନ ହେସି ଡନ୍।
ବେଶ ବେଶ।
ଆର୍ ଗୋଟେ ହେସି ଭଣ।
ହଁ।
ଯଦି ଟେଟକେ ବାହାରିଛୁ କିଏ ଗୋଟେ ଆସିକି ଗୁଡ଼େ କେ 50 ମାରଲା ନି କେ, ହେ ତତେ ବନ ଘାଟ ଥିମି ଯୁଗିରେ ନନିଆ ବୁଗାଧି।
ହଁ। ହେତରା ଲାଗି ତ ମାସକ 28ଟା ପ୍ରୋଗ୍ରାମ ନାଚୁଛୁ।
ହେଟା କାଣା ହେ ପିଲା?
ହେସ୍।
ହେଟା ହେସି ସମ୍ବଲପୁରୀ ଗାଇ ଗାଇ ଯେନ୍ କଳାକାର ମାନେ ସକାଳୁ ଆସନ୍, ହେଟା ହେସି ଭଣ।
ଏ ଶାସ୍ତ୍ର କହୁଛି ହେତରା ମାସକ ଦୁଇଟା ଦିନ ନାଚୁଛୁ।
ହେନ୍ତା ଆଜ୍ଞା।
ଶାସ୍ତ୍ର ନାଇଁ କହିବୁ, ଶାସ୍ତ୍ର କହୁଛି ଠେଙ୍ଗାଟେ ଆର୍ ସମ୍ବଲପୁରୀ କେ ଟଙ୍କାଟେ।
ହଁ,
ପଇସା କମାବାର ଅଛି ବୋଲେ ସମ୍ବଲପୁରୀ ଗା ପୃଷ୍ଠା ଖାଉଛୁ।
ହେନ୍ତା। ଆର ଯଦି ନା କମାବାର ଅଛି ବୋଲେ ଶାସ୍ତ୍ର ଗା।
ମେଳା ଛିଡ଼ିଯିବା ପରେ।
ମୋର ପଇସା କମାବାର ନାଇଁ ନ, ନା ବି କମାବାର ଅଛି ଆଉ ପଇସା ବି କମାବାର ଅଛି।
କଲଜା ଛିଡ଼ିଯିବା।
ହେଁ, ତେଣୁ କରି କାଣା ଅଛି ଜାଣିଛୁ?
ହଁ। କାଣା ଅଛି?
ଡଣ ଗଲା, ଭଣ ଗଲା, ତାପରେ ଆସିଗଲା ଦଣ୍ଡ।
ଯିବେ ହାଡ଼ ଅଛି ବୋଲେ ଗାବୁ।
ଦଣ୍ଡ କେନ୍ତା ପ୍ରକାର ହେବା?
କେନ୍ ପ୍ରକାର?
ହେଁ, ଦଣ୍ଡର ସ୍ୱର, ଲୟ, ତାଳ, ବାଦ୍ୟ ଅଲଗା ଯାଏସି।
ହଁ। ସ୍ୱର ବି ଅଲଗା ଅଛି।
ସ୍ୱର ଦଣ୍ଡ କେନ୍ତା ମାସେ, କେହି ମାସେ ଦଣ୍ଡ ହେଇପାରିବ ନାହିଁ।
କେନ୍ ମାସେ ଆସି?
ଦଣ୍ଡ ହେସି ଚୈତ ମାସେ ଦଣ୍ଡ ହେସି।
ଓ ଚୈତ୍ର ମାସରେ।
ହଁ।
ଆଚ୍ଛା ଆଚ୍ଛା।
ଆଏ ପ୍ରଭୁ ହରିହର କାଳିକା ସମର, ହେଲ ବାହାର କାଳ, ହେଲ ବାହାର କାଳ ସଙ୍କଟରୁ ପାରି। ବାବୁରେ, ଶିବ ପାର୍ବତୀକେ ଆଣିକରି ଆମର ଡଣୁଆ ମାନେ ଝାମୁ ଯାତ୍ରା ଭକ୍ତା ମାନେ ଯାଇକରି ଝାମୁ ଯାତ୍ରା କରସନ୍।
ଆମର ଭାବିନି
ଏହାକୁ କୁହାଯାଏ ଦଣ୍ଡ।
ବେଶ ବେଶ।
କିପରି ଭାବରେ ବିଭକ୍ତ ହେଲା?
କିପରି ଭାବରେ?
ଦଣ୍ଡ ଚାରି ପ୍ରକାର ବିଭକ୍ତ ହେଲା: ରାଜଦଣ୍ଡ, ଯମଦଣ୍ଡ, ଧର୍ମଦଣ୍ଡ ଏବଂ ଧୂଳି ଦଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ। ହଁ। ଧୂଳି ଦଣ୍ଡ।
ଏହିପରି ଚାରି ପ୍ରକାର ବିଭକ୍ତ ହେଲା ଦଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଏ କରପତ୍ର ଜରି ଜଣାଣ କରୁଛି, ଆହେ କପିଳାସ ବାସୀ ବରନ ଗୃହ, ତୁମର ସନ୍ଦେହ ଯେ ଯୋଗ ଧ୍ୟାନେ ଅଛ। ଏଇଟା ହେଲା ଦଣ୍ଡର ବାଦ୍ୟ, ଦଣ୍ଡର ସ୍ୱର, ଦଣ୍ଡ ଅଲଗା ହେସି ବାବୁ।
ବେଶ ବେଶ। ହଁ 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 ହଁ।
ତେଣୁକରି କାଣା ଅଛି, ଆଜି ରାଧାକୃଷ୍ଣଙ୍କର ପ୍ରଥମ କେଳି ଦଣ୍ଡ ନୃତ୍ୟ କର୍ମା, ସେଇ ବିଷୟବସ୍ତୁକୁ ଟିକେ ନେଇକରି ଯିମା।
କାଣା ଅଛି? ବେଶ ବେଶ। ହଁ।
କେନ୍ତା ପତ୍ରେ ଯିମା ଜାଣିଛୁ ବାବୁରେ?
କେନ୍ତା ମାତ୍ରେ
ସେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ବଂଶୀର କଥା, ତାଙ୍କର ଉତ୍ତର ଟିକେ ଯଦି ନାଇଁ ଦେମା ବୋଇଲେ ଆଜକେ ଆମେ ମନ ଦୁଃଖ କରୁଥିବୁ।
ବୋଲେ? ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ। ଏ ଲଗେ ପିଲା।
କାଁ ବୋଲୁଛୁ କହ?
ହଁ।
ହେଁ, ତ ଏକେ ପାରେ କେ ବଂଶୀ ନାଇଁ ହେଇ ରେ ବାବୁ।
ଯେତେବେଳେ ଆସୁ। ହଁ।
ଏଇ ବଂଶୀଟା ଏକେ ପାରେ କେ ନାଇଁ ହେଇ।
ହଁ।
ବଂଶୀ କାଣା କେ ହେଇଛେ? ବାଉଁଶ କେ ହେଇଛେ। ବାଉଁଶ ଯଦି ନାଇଁ ଆଙ୍କିଲା, ନାଇଁ ବଜା ଦେଲା, ନାଇଁ ବଢଲା ବୋଲେ ଏକେ ପାରେ ତାର ତାର ଏନ୍ତା ବଂଶୀ ଗୋଟେ ହେଇକରି ପଳେଇ ଆଲା।
କେତେଟା ପୁଅରେ ହେଇଛେ ବଂଶୀ କହିବୁ? କେନ୍ ପୁଅରେ ହେଇଛି?
ହେଁ
କେତେ ପୁଅ ଥିଲା, କେନ୍ ପୁଅରେ ହେଇଥିଲା ସେଟା ବୁଝାବୁ ବି।
ବାବୁରେ, ତାହେଲେ ମନ ଦେଇକରି ଶୁଣ।
ହଁ ହଁ। ବେଶ ବେଶ।
ଆଜ୍ଞା ଶୁଣ ସନ୍ଥ ଜନ ଦେଇନ ମନ, আর ବୁଝାଇ କହିବି ମୁଁ ବଂଶୀର ଜନମ।
ବେଶ ବେଶ।
ଆଗୁ ଦକ୍ଷ ପ୍ରଜାପତିର ଝିଅର ବିବାହ କାଳେ ବୈଶାଳପତି ବାରେ ଯେଉଁ ବେଦ ଥିଲା ଓଙ୍କାର ଶବ୍ଦରୁ ବାଉଁଶ ଜନ୍ମିଲା ଯେ ଯଜ୍ଞ ସମାପନ হবে।
ଆଚ୍ଛା ଆଚ୍ଛା। ହଁ। ବେଶ।
ସେ ଗୟାକୁ ଛାଡ଼ିନ ବିଧାତା ଘଟଣା।
ହେ ହେ।
ବାଉଁଶକୁ ତ କାଟିଲେ ସନ୍ଥ ନର, ବାଉଁଶକୁ ତ କାଟିଲେ। ବାବୁରେ, ଯେତେବେଳେ ବାଉଁଶକେ କାଟି ଦେଇଛନ୍ ବେଦ ବ୍ରହ୍ମା, ହେ ବାଉଁଶକୁ ସାତ ପୁଗ ବିଚାରି ଧନୁ ହେବ ବ୍ରହ୍ମା କରିଲେ ତିଆରି।
ହଁ। ହଁ।
ପାଞ୍ଚଟା ଧନୁ ବନାଲେ।
ପାଞ୍ଚଟା ଧନୁ।
ହେ ବାଉଁଶକୁ ସାତ ପୁଗ ବିଚାରି ଆର ଧନୁ ହେବ ବ୍ରହ୍ମା କଲେ ତିଆରି।
ବେଶ ବେଶ।
ବାଫିର ଧନୁକୁ କଲିଆ ଦର୍ଶନ, 3 କୋଟି ବଳ ରଖିଲେ ଜାଣ।
ହଁ। ବେଶ।
ବାବୁରେ, ଶିବ କରେ ତାହା କଲେ ଅର୍ପଣ ଯେ ଶିବ ଧରି ଧନୁ ଶର ମାରିଲେ ତ୍ରିପୁରାସୁର ସନ୍ଥନର, ମାରିଲେ ତ୍ରିପୁରାସୁର ସନ୍ଥନର ଶିବ କଠିନ ସମର।
ଆଚ୍ଛା।
ତାପରେ କାଣା କଲେ?
କାଣା କଲେ?
ଆହା ଶିବ କରିଣ ସମର ଏଥୁ ଅନ୍ତେ ଶୁଣ ମୋର କରାଣମିତ।
ବେଶ ବେଶ।
ସାରଙ୍ଗ ଧନୁକୁ ନ କଲେ ସମ୍ଭୂତ 3 କୋଟି ବଳ ରଖିଲେ ଜାଣ।
ହଁ। ବେଶ ବେଶ।
ଇନ୍ଦ୍ର କଲେ ବ୍ରହ୍ମା କଲେ ଅର୍ପଣ ଯେ ଇନ୍ଦ୍ର ଧରି କଲେ ରଣ। ଧରେ ଧନ ସରାସନ ସନ୍ଥ ଜନ, ଧରେ ଧନ ସରାସନ ସନ୍ଥ ଜନ, ସେ କଥା କହୁଛି ଶୁଣ। ଏ ବାବୁ ଗଲା ଦ୍ୱିତୀୟ ଧନ।
ବେଶ ବେଶ।
ହେ ଅଜଗବ ଧନୁ ଯେ କୋଳେ ତିଆରି ଭକ୍ତ ଭାବ ମନୁ ରଖିଲେ ତହେ।
ହଁ।
ଆର ସହସ୍ରେ ଅର୍ଜୁନ ମାରିବା ପାଇଁ ପରଶୁରାମ ଭ୍ରମଣ କରିଥିଲେ ଜଗତ।
ବେଶ ବେଶ।
ବାବରେ ଗଲା ତିନିଟା ଧନ।
ହଁ ହଁ।
କୋଦଣ୍ଡ ଧନୁ ଯେ 400 ଯୁଗ ଲାଗି ଆଜ୍ଞା ବାଙ୍କି ରହିଥିଲା ଜାଣ।
ବେଶ ବେଶ।
ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ତାହାକୁ ଧରିଲେ ପୁଣ।
ହଁ।
ଲଙ୍କା ଘରେ ପଶି ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କଲେ। ସେ ଲଙ୍କା ଭୁବନେ ଆଜ୍ଞା ଭକ୍ତ ବିଭୀଷଣ ତହି ରାଜା କରାଇଲେ ସନ୍ଥ ନର ଉତ୍ତର ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଚାରିଟା ଧନୁ ଗଲା, ତାପରେ ଆସିଗଲେ ପଞ୍ଚମ।
ହଁ। ବେଶ ବେଶ।
ହେ ଗାଣ୍ଡିବ ଧନୁକୁ ଧରି ଅର୍ଜୁନ ଦ୍ୱାପରେ ମାରିଥିଲେ କୁରୁ ସୈନ୍ୟ। ଗାଣ୍ଡିବ ଧନୁକୁ ଧରି ଅର୍ଜୁନ ଦ୍ୱାପରେ ମାରିଥିଲେ କୁରୁ ସୈନ୍ୟ। ଯୁଧିଷ୍ଠିର ହସ୍ତିନାରେ ହେଲେ ରାଜା, ଆନନ୍ଦେ ପାଳିଲେ ସର୍ବ ପରଜା ଯେ ବଂଶୀ କଥା ଏବେ ଶୁଣ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
আর ସେ ପଞ୍ଚମ ଧନୁରୁ ପକେ କବଳିଲା।
ହଁ।
ପାଞ୍ଚଟା ଧନୁ ମନେ କରି ଗୋଟେ ପଗଲି ଗଲା।
ବେଶ ବେଶ। ଆଚ୍ଛା ଆଚ୍ଛା।
ସେ ପଞ୍ଚମ ଧନୁରୁ ପକେ କବଳିଲା। ବଂଶୀକୁ କଲେ ନିର୍ମାଣ ସନ୍ଥ ଜନ, ସେ କଥା କହୁଛି ଶୁଣ,
ହେ।
ସେ କଥା କହୁଛି ଶୁଣ ସନ୍ଥ ଜନ,
ଠିକ।
ସେ କଥା କହୁଛି ଶୁଣ। ବାବୁରେ ତାରପରେ କାଣା କଲେ ଆଜ୍ଞା?
ଓ କାଣା କଲେ?
ତହିଁ ସାତଟି ରନ୍ଧ୍ର ଫିଟାଇଲେ, ସାତଟି ରନ୍ଧ୍ରରେ ସାତଟି ସ୍ୱର ନେଇ ବସାଇଲେ।
ବେଶ ବେଶ।
ସା ରେ ଗା ମା ପା ଦା ନି, ଫେର ସା ବୋଲି ଗଲେ ଆଠଟା ସ୍ୱର ହେଇଯିବା।
ହଁ ହଁ। ସାରେ ଗାଁ ପାଦାନି।
ନି ସା ରେ ଗା ମା ପା ଧା ନି, ସା ବୋଲି ବୋଇଲେ ଫେର ହେବ ଆଠଟା ହେଇଯିବା ଆଜ୍ଞା।
ଆଚ୍ଛା। ସାତଟା। ବେଶ ବେଶ। ହଁ।
ସା ରେ ଗା ମା ପା ଧା ନି ସା।
ବେଶ ବେଶ। ହଁ।
ଏ ବଂଶୀରେ ସପ୍ତ ସ୍ୱର ରହିଅଛି।
ବେଶ ବେଶ।
ଷଡ଼ଜ ଋଷଭ ଗାନ୍ଧାର ମଧ୍ୟମା ଧୈବତ ନିଷାଦ ଅଖିଳ, ଏପରି ସପ୍ତ ପକ୍ଷୀଙ୍କର ସ୍ୱର ଯେ ବଂଶୀରେ ରହିଛି ଜାଣ।
ବେଶ ବେଶ।
ଧନୁବଂଶୀ ଜନ୍ମ ଆହେ ସାଧୁ ଜନ, କୃଷ୍ଣ ଲୀଳାକୁ ଦେଖିବ। ସେ ଗୌର ଚରଣ ପଢିଲେ ପୁରାଣ, ପଢିଲେ ତାହା ଜାଣିବ ସନ୍ଥ ଜନ, ପଢିଲେ ତାହା ଜାଣିବ ସନ୍ଥ ଜନ ଧନୁବଂଶୀର ଜନମ।
ଆଚ୍ଛା ଆଚ୍ଛା ଆଚ୍ଛା। ହେ ହେ।
ବାବୁରେ ତେଣୁକରି ଟିକେ ଆଗକେ ଯିବା ଆଜ୍ଞା।
ବେଶ ବେଶ।
ସନ୍ଥ ଜନ ମାନେ କର ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ।
ବେଶ।
ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ ଧୀରେ କହୁଛନ୍ତି କୃଷ୍ଣ ଚରିତ୍ର ଯେ ଶୁଣୁଛନ୍ତି ଆର କର୍ଣ୍ଣରେ ଶୁଣିଲେ ହୃଦୟରେ ଶୁଣିଲେ ଜ୍ଞାନୀ ମାନେ, ଜ୍ଞାନୀ ମାନେ ଗୋ ନିଶ୍ଚୟ ପାଇବେ ମୁକ୍ତି ବୈକୁଣ୍ଠ ଜ୍ଞାନୀ ମାନେ।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେଉଁଠେ ପାଇବ ପୟର।
ସେ ଜାଗାରେ ପାଇବ ପୟର।
ଭାବ ଭକ୍ତି ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ହିଁ ଭଗବାନ ଥାନ୍ତି।
ବେଶ ବେଶ। ସେ ଜାଗାରେ। ବେଶ ବେଶ।
ତେଣୁକରି ଭକ୍ତ ଲାଗି ଭଗବାନ କାଣା କରିଛନ୍ତି ଜାଣିଛୁ? ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏଇ ଚାରି ଯୁଗରେ ଭକ୍ତ ଲାଗି ବୋଲିକି ଭଗବାନ ଜନ୍ମ ନେଲେ। ଭଗବାନ ଚାରି ଯୁଗରେ ଅବତାର ହେଲେ।
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଭାବରେ ଅବତାର ହେଲେ?
କିପରି ଭାବରେ?
ବାବୁରେ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ, ବାବୁରେ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ, ମତ ଜନମ ମତେ, ମୁଇଁ ଜନମ ମତେ, ଜନମ ମତେ, ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ବାବୁରେ ଭକ୍ତ ଜନ ପ୍ରାଣ ହିତେ, ମର୍ତ ଜନମ ମର୍ତେ।
ବେଶ ବେଶ। ଆଚ୍ଛା ଆଚ୍ଛା।
କେନ୍ ଭକ୍ତ ଲାଗି ଭଗବାନ ସତ୍ୟ ଯୁଗରେ ଜନ୍ମ ହେଇଥିଲେ ଜାଣିଛୁ?
କେଣ ଭଗବାନ ଲାଗି?
ଆହା, ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମୁଇଁ ତମରୁ ହେଲି ବାହାର। ହିରଣ୍ୟକଶିପୁ ବିଦାରଣ କଲିରେ ଭକ୍ତ ପ୍ରହ୍ଲାଦ ମୋର।
ହାୟ ହାୟ।
ଭକ୍ତ ପ୍ରହ୍ଲାଦ ଏ ସ୍ୱର୍ଗେ ଇନ୍ଦ୍ର ପଦ, ଭକ୍ତ ପ୍ରହ୍ଲାଦ ମୋର ସ୍ୱର୍ଗେ ଇନ୍ଦ୍ର ପଦ। ବାବୁରେ ଇନ୍ଦ୍ର ପଦ ଦେଲି ମୁଇଁ ତାକେ। ଏ ଭକ୍ତ ଜନ, ମୋର ଭକ୍ତ ଜନ ପ୍ରାଣ ହିତେ। ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାର।
ଆଚ୍ଛା ଆଚ୍ଛା।
ଭଗବାନ କାଣା କଲେ? ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ବେଶ ବେଶ।
ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ।
ଆଚ୍ଛା ଆଚ୍ଛା।
ଭଗବାନର ନାଁ ଥିଲା ନରସିଂହ।
ହଁ।
କେତେଟା ହେଲା?
ହଁ, ଚାରିଟା ଅକ୍ଷର।
ଚାରିଟା ଅକ୍ଷର ହେଇଥିଲା।
ବେଶ ବେଶ।
ହେ ଭକ୍ତ କିଏ ଥିଲେ?
ହଁ। କିଏ?
ପ୍ରହ୍ଲାଦ।
ଆଚ୍ଛା ଆଚ୍ଛା।
କେତେ ଅକ୍ଷର ହେଲା?
ପ୍ରହ୍ଲାଦ, ଚାରିଟା।
ଚାରିଟା ହେଲା।
ବେଶ ବେଶ।
କାହାକେ ମାରିଥିଲେ?
କାହାକେ?
ହିରଣ୍ୟାକ୍ଷ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାରି ଅକ୍ଷର।
ବେଶ ବେଶ।
ମାନ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ, ତ୍ରେତୟାରେ ଏକ ପାଦ କମିଗଲା।
ବେଶ ବେଶ। ଆଚ୍ଛା।
ହେ ତ୍ରେତୟା ଯୁଗରେ ରାମ ଅବତାରେ ମୁଇଁ ପିତୃ ସତ୍ୟ କଲି ମନ।
ବେଶ ବେଶ।
ଲଙ୍କାର ରାବଣ କରିଲି ଆପଣ, ରାଜା କଲି ବିଭୀଷଣ। ଗୌତମ ନାରୀ ସେ ଅହଲ୍ୟା ସୁନ୍ଦରୀ, ଗୌତମ ନାରୀ ସେ ଅହଲ୍ୟା ସୁନ୍ଦରୀ।
ହେ ହେ।
ବାବୁରେ ପାଷାଣ ହଇଲା ସତେ। ଏ ଭକ୍ତ ଜନ, ମୋର ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ତ୍ରେତୟା ଯୁଗରେ ଏକ ପାଦ କମିଗଲା।
ଏକ ପାଦ କମିଗଲା।
ସତ୍ୟରେ ଚାରି ପାଦ ଧର୍ମ ଥିଲା, ତ୍ରେତୟା ଯୁଗରେ ତିନି ପାଦ ହେଇଗଲା।
ବେଶ ବେଶ।
ଭଗବାନ ଅବତାର ନେଲେ ଶ୍ରୀରାମ।
ହଁ ହଁ। ଶ୍ରୀରାମ।
କାହାକେ ମାରିଥିଲେ?
କାହାକେ?
ରାବଣ।
ରାବଣ।
କାହାକେ ତାରିଥିଲେ?
କାହାକେ?
ଅହଲ୍ୟା। ସତ୍ୟରେ ଚାରି ପାଦ, ତ୍ରେତୟାରେ ତିନି ପାଦ।
ବେଶ ବେଶ। ହଁ ହଁ।
ତାପରେ ଆସିଗଲା ଦ୍ୱାପର।
ଦ୍ୱାପର।
ହେ ଦ୍ୱାପର ଯୁଗରେ କାହ୍ନା ଅବତାରେ ମୁଇଁ ମୋହିଲି ଗୋପୀଙ୍କ ମନ। ମାମୁ କଂସାସୁର ଭଦ୍ରକୁ ନାଶିଲି ମୁଇଁ ରାଜା କଲି ଉଗ୍ରସେନ। ସେ କୁବୁଜା ନାରୀରେ ଥିଲା ଓ ସୁନ୍ଦରୀ, ସେ କୁବୁଜା ନାରୀ ଥିଲା ଓ ସୁନ୍ଦରୀ। ବାବୁରେ।
ପାଦ ମାନେ ଦୁଇ କ୍ଷର ସମାନ ହେଇଗଲା ଦ୍ୱାପର ଯୁଗରେ।
ହଁ, ଦୁଇ ଅକ୍ଷର। ହଁ,
ହେ କେନ୍ତା ପତ୍ର ସମାନ ହେଲା?
କେନ୍ତା ପଥରେ?
ଅବତାର ନେଲେ ଭଗବାନ କୃଷ୍ଣ।
କୃଷ୍ଣ।
କାହାକେ ମାରିଥିଲେ?
କାହାକେ?
କଂସ।
କଂସ।
ଦୁଇଟା ହେଲା। ତାଙ୍କର ପ୍ରାଣପ୍ରିୟା କେ ଥିଲେ?
କିଏ?
ରାଧା।
ହଁ,
ହେ ଦ୍ୱାପର ଯୁଗରେ ଦୁଇ ପାଦ, ତାପରେ କଲି ଯୁଗ ଆସିଗଲା, କଲି ଯୁଗରେ ଏକ ପାଦ।
ଏକ ପଦ।
ବାବୁରେ ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର ଶୂନ୍ୟ ମନ୍ଦିର ବିହାର।
ହଁ
କୃଷ୍ଣ ଯେତେବେଳେ ଠିଆ ହେଇଥିସନ୍, ଦୁଇ ପାଦ କାଣା ମିଶିଥିଲା?
ହଁ, ନାଇଁ ନାଇଁ ନାଇଁ, ଏକ ଛନ୍ଦା ଚରଣରେ।
ହେ ଗୋଟେ ଉପରକେ ଟେକି ଥିସନ୍ ଛନ୍ଦାଚରଣ। ମାନେ ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର ଶୂନ୍ୟ ମନ୍ଦିର ବିହାର, ରୂପ ରେଖ ନାହିଁ ଯାର।
ବେଶ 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 ବେଶ। ଆଚ୍ଛା ଆଚ୍ଛା।
ତେଣୁକରି ଦୁଇ ପାଦ ନାଇଁ ମିଶି ଗୋଟେ ପାଦ।
ହଁ, ଛନ୍ଦା ଚରଣରେ।
କଲି ଯୁଗରେ ସେଇ ଭଗବାନ ହେଲେ ଏକାକ୍ଷର, ଏକାକ୍ଷର ପଦ ଚିହ୍ନେ ଭବିଛନ୍ତି ବ୍ରହ୍ମଜ୍ଞାନୀ।
ହଁ, ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଓಂ ହେଲେ ଭଗବାନ, ଭକ୍ତ ହେଲେ ମା, ମୁଁ ବାବୁରେ ହେଲା ଅସୁର।
ହଁ ମା। ବେଶ ବେଶ।
ତେଣୁକରି କେନ୍ତା ବତରେ ଯିମା ଜାଣିଛୁ?
ହଁ,
କେନ୍ ବତରେ ଯିମା?
କେନ?
ହରେ ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଆଶୋଇଛନ୍ତି ଦିନେ ମାତା କୋଳରେ।
ବେଶ ବେଶ।
ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ସେ ରସବତୀ ରାଧା ଆସି ସପନେ ଯେ କହିଲା ଚାଟୁ ବଚନ।
ହଁ ହଁ।
আর ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ। ଦେଖିଲେ ବାବୁରେ ପଦ ଛିଡ଼ବା ଠିକ ଆଉ ଜାଣିଛ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ, ପାଶେ ନାହିଁ ମୋର ଜୀବନ ନାରାୟଣ।
ରାଧେ।
ତେଣୁକରି ଆଜି ସେଇ ରାଧାକେ ଦେଖିଛେ ରେ ବାବୁ।
ହଁ, ରାଧାକେ।
ତୁଇ ଟିକେ ଟିକେ ରାଧାକେ ଦେବୁ କେ ବୋଲୁଛେ?
ନାଇଁ ନାଇଁ ନାଇଁ, ମୋର ଦ୍ୱାରା ହେ କାମ ହେଇପାରିବ ନାହିଁ ରେ ବାବୁ।
କେନ୍ତା କର୍ମା ସେ?
ମୋର ଗୋଟେ ଉପାୟ ଦେମା।
କେନ୍ତା ଉପାୟ କର୍ମା?
ବୋଲେ।